ସାଙ୍ଗମାନେ, ଚାଲନ୍ତୁ, ସଜନା ଛୁଇଁର କ'ଣ କ'ଣ ଉପକାରିତା ଅଛି ଜାଣିଛନ୍ତି ତ? ଆଜି ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପିଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ରେସିପିଟି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ପ୍ରଥମ ଦେଖୁଛନ୍ତି ନା, ମୋ ଚ୍ୟାନେଲକୁ ଫଲୋ କରିନେବେ।
ତ ସାଙ୍ଗମାନେ, ଏଇଠି ସଜନା ଛୁଇଁକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ତାକୁ ଲୁଣ ପାଣିରେ ଆମେ 5ରୁ 7 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଇ ସଜନା ଛୁଇଁରେ ବହୁତ ମାତ୍ରାରେ ମିନେରାଲ୍ସ ଥାଏ, କାର୍ବୋହାଇଡ୍ରେଟ୍ ବହୁତ କମ୍ ମାତ୍ରାରେ ଥାଏ, ଫାଇବର ବହୁତ ମାତ୍ରାରେ ଥାଏ। ତେଣୁ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଫାଇବର ଜାତୀୟ ଜିନିଷ ବହୁତ ଜରୁରୀ, କାହିଁକିନା କ୍ୟାନ୍ସର ସେଲ୍କୁ ରୋକିଥାଏ। ଆଉ କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଥିବ, ସେମାନେ ପ୍ରତ୍ୟେକ ଦିନ ଏଇ ସଜନା ଛୁଇଁକୁ ନା ନିଜ ଖାଦ୍ୟରେ ଏଡ଼୍ କରିବା କଥା, କାହିଁକିନା କୋଲେଷ୍ଟ୍ରଲ୍କୁ ରୋକିଥାଏ, କମେଇଥାଏ ଏଇ ସଜନା ଛୁଇଁ। ଆଉ ଆମ ଓଡ଼ିଶାର ପ୍ରାୟ ଘରେ ଘରେ ସମସ୍ତଙ୍କ ବାଡ଼ିରେ ସଜନା ଗଛ ବହୁତ ମାତ୍ରାରେ ଥାଏ। ଆଉ ଏଇ ଟାଇମ୍ରେ ନା ବହୁତ ମାତ୍ରାରେ ସେଇଟା ଧରୁଛି। ତେଣୁ ଏଇ ଟାଇମ୍କୁ ନା ହାତ ଛଡ଼ା କରନ୍ତୁନି, ପ୍ରତ୍ୟେକ ଦିନ ଖାଦ୍ୟରେ ଏଡ଼୍ କରନ୍ତୁ ସଜନା ଛୁଇଁ। ତ ତାକୁ ମୁଁ ଏଇଠି ଟିକେ ଭଲ କି କୋରି ନେଇଛି, କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଅଟାରେ ମୁଁ ତା'ର ସେଇ ପେଷ୍ଟ ଦେଇଦେଇଛି, ସଜନା ଛୁଇଁର ପେଷ୍ଟ। ତା ସାଙ୍ଗରେ ଲୁଣ, ହଳଦୀ, ଟିକେ ମିଟ୍ ମସଲା ବି ଦେଇଛି। ଟିକେ ତା'ର ଟେଷ୍ଟକୁ ଇନହାନ୍ସ କରିବା ପାଇଁ ମୁଁ ଏଠି ଅରିଗାନୋ ଚିଲି ଫ୍ଲେକ୍ସ ଦେଇଛି, ଦେଶୀ ଗୁଆ ଘିଅ ଟିକେ ଆଡ଼୍ କରିଛି। ତାପରେ ତାକୁ ଭଲ କି ଆମେ ଗୋଟେ ଡୋ ପ୍ରସ୍ତୁତ କରିବା। ଆଉ ସେ ଯେ ଛାଣିକି ପାଣି ରଖିଥିଲେ, ସେ ପାଣିଟିକୁ ଫୋପାଡ଼ିବେନି, ସେ ପାଣି ହିଁ ଡୋ ତିଆରି କରିବାରେ ଆପଣଙ୍କର ୟୁଜ୍ କରିବେ। ତ ତାକୁ ଆମେ 15 ମିନିଟ୍ ରେଷ୍ଟରେ ରଖିଦେବା। ତାପରେ ଆମେ ଏଠି ପରଟା ବେଲିବା। ଆଉ ଆପଣ ତେଲରେ, ଘିଅରେ ଯାହା ବି କରିପାରିବେ, କିନ୍ତୁ ମୁଁ ଏଠି ସବୁବେଳେ ଦେଖିଛନ୍ତି, ମୁଁ ଯେତେବେଳେ ପରଟା କରେ ନା, ଦେଶୀ ଗୁଆ ଘିଅରେ ପରଟା ବନେଇଥାଏ। ଆଉ ଏ ରେସିପିଟି ବହୁତ ହେଲ୍ଦି, ବହୁତ ଟେଷ୍ଟି। ପ୍ରତ୍ୟେକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ରେସିପିଟି ପହଞ୍ଚିବ। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଥରେ ବନେଇଲା ପରେ ମୋତେ କମେଣ୍ଟ ଦେଇ ଜଣେଇବେ। ଯଦି ଭଲ ଲାଗିଥିବ, ମୋ ପେଜ୍କୁ ଫଲୋ କରିନେବେ ଏମିତିକା ନୂଆ ନୂଆ ଆଉ ହେଲ୍ଦି ରେସିପି ଦେଖିବା ପାଇଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।